ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିର ବ୍ୟବହାର, ଆଚରଣ ଏବଂ ଗତିବିଧି ତାଙ୍କ ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିଥାଏ। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କ ଜୀବନସାଥୀ ଭଲ ଗୁଣରେ ପରିପୂର୍ଣ୍ଣ ହୁଅନ୍ତୁ, ଯେପରି ସେ ଜୀବନ ସାରା ତାଙ୍କ ସାଥିରେ ରହିପାରିବେ। ଚାଣକ୍ୟଙ୍କ ଅନୁଯାୟୀ ପୁରୁଷମାନଙ୍କର କିଛି ଏଭଳି ଗୁଣ ଅଛି ଯାହା ସେମାନଙ୍କୁ ସର୍ବୋତ୍ତମ କରିଥାଏ। ଯଦି ଆମେ ଚାଣକ୍ୟ ନୀତିକୁ ଦେଖିବା, ତେବେ ଜଣେ ଭଲ ମଣିଷକୁ ଚିହ୍ନଟ କରିପାରିବା। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଅନୁଯାୟୀ ଜଣେ ମହାନ ବ୍ୟକ୍ତିଙ୍କ ପାଖରେ କେଉଁ ସବୁ ଗୁଣ ରହିଥାଏ ଆଉ ମହିଳାମାନେ ପୁରୁଷଙ୍କ କେଉଁ ଅଭ୍ୟାସକୁ ବେଶୀ ପସନ୍ଦ କରିଥାନ୍ତି। ବ୍ୟବହାର, ସଂସ୍କାର, ମଧୁର ବକ୍ତବ୍ୟ, ଭଦ୍ରତା ଭଳି ଗୁଣ ପ୍ରାୟତଃ ମହିଳାମାନଙ୍କ ଠାରୁ ଆଶା କରାଯାଏ। କିନ୍ତୁ ଯଦି ଏହି ଗୁଣଗୁଡ଼ିକ ପୁରୁଷମାନଙ୍କ ପାଖରେ ଥାଏ, ତେବେ ଏହା ସେମାନଙ୍କର ସତ୍ୟତାକୁ ଦର୍ଶାଏ। ଏହିଭଳି ପୁରୁଷମାନେ ସେମାନଙ୍କର ମଧୁର ବାଣୀ ଦ୍ୱାରା ଲୋକଙ୍କ ହୃଦୟ ଜିତନ୍ତି ଆଉ ଏହି ଗୁଣ ମହିଳାମାନଙ୍କୁ ବହୁତ ପ୍ରଭାବିତ କରିଥାଏ। ଅନ୍ୟମାନଙ୍କ ପ୍ରତି ପୁରୁଷଙ୍କ ଆଚରଣ ସେମାନଙ୍କର ଭଲ ଏବଂ ଖରାପ ବ୍ୟବହାରକୁ ପ୍ରତିଫଳିତ କରେ। ସଚ୍ଚୋଟତା। ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ଯିଏ ସମ୍ପର୍କରେ ସଚ୍ଚୋଟତା ଅବଲମ୍ବନ କରେ, ସେ ସବୁ ସ୍ଥାନରେ ସମ୍ମାନର ଯୋଗ୍ୟ। ଯେଉଁ ପୁରୁଷଙ୍କ ଉଦ୍ଦେଶ୍ୟ ମହିଳାମାନଙ୍କ ପ୍ରତି ଉତ୍ତମ, ସେମାନେ ନିଜ ପତ୍ନୀ ଅବା ବନ୍ଧୁଙ୍କୁ କଦାପି ଠକି ପାରିବେ ନାହିଁ। ପୁରୁଷମାନଙ୍କର ଏହି ଗୁଣ ମହିଳାମାନଙ୍କୁ ଆକର୍ଷିତ କରିଥାଏ। ଏହିଭଳି ପୁରୁଷମାନେ ସେମାନଙ୍କର ସମ୍ପର୍କକୁ ଦୃଢ଼ କରିବା ପାଇଁ ନିରନ୍ତର ପ୍ରୟାସ କରନ୍ତି। ଉତ୍ତମ ଶ୍ରୋତା। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କ ଜୀବନସାଥୀ ଛାଇ ଭଳି ତାଙ୍କ ସହିତ ଛିଡ଼ା ହୁଅନ୍ତୁ। ଜଣେ ଭଲ ଶ୍ରୋତା ପରି ତାଙ୍କ କଥା ଶୁଣନ୍ତୁ, ଏସବୁ କଥାକୁ ଗ୍ରହଣ କରନ୍ତୁ ଏବଂ ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର କହିବାର କ୍ଷମତା ଅଛି, ତେବେ ଆପଣଙ୍କର ଶୁଣିବାକୁ ସାହସ ମଧ୍ୟ ରହିବା ଉଚିତ ଆଉ ଏହା ଏକ ଭଲ ମଣିଷର ଲକ୍ଷଣ। ଜଣେ ଉତ୍ତମ ବ୍ୟକ୍ତି ନିଜ ଭୁଲ ପାଇଁ କ୍ଷମା ମାଗିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏଥିସହିତ ଯେଉଁମାନେ ମହିଳାଙ୍କ କଥା ପ୍ରତି ଧ୍ୟାନ ଦିଅନ୍ତି, ସେମାନଙ୍କର କଥା ଶୁଣନ୍ତି, ସେଭଳି ପୁରୁଷମାନଙ୍କୁ ମହିଳାମାନେ ବେଶୀ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।